ନାଇଁ, ହାତୀ ଆମେ କିଣିପାରିବୁନି। ହାତୀ ଗୋଟେ ଝାଲମୁଢ଼ି ବାଲା କିଣିବ। ଆପଣ ବହୁତ ଶୀଘ୍ର ଦେଖିବେ, ଗୋଟେ ଝାଲମୁଢ଼ି ବାଲା ଗରିବ ଲୋକଟା ସେ ହାତୀ କିଣିବ। ସିଏ କେବଳ ଭାବିଲା ଯେ ମୁଁ କାହାକୁ ଧରିଲେ ଏଇଟା ହେବ। ସିଏ ବୁଲି ବୁଲି କାଳିଆର କୁକୁର ପାଖକୁ ଆସିଲା। ଆମେ କୁକୁର, ସେ ଗରିବ ଲୋକ ମୁଁ ଆପଣଙ୍କୁ ଚିହ୍ନେଇବି। ସେ ସବୁ ବୁଝାବୁଝି କରିଛି। ଆମେ ନେପାଳ ଯାଇଥିଲୁ। ନେପାଳରେ ସେ କହିଲେ ଯେ ତାଙ୍କ ଭାଷା ଅଲଗା, ସେ ମାହୁନ୍ତ ଯେଉଁ କମାଣ୍ଡ ଦେଉଛି ସେ ଭାଷାରେ ଆମ ଲୋକ କରିପାରିବେନି। ଯେଉଁ କାଜିରଙ୍ଗାରେ ଯେଉଁ ହାତୀଟା ଟ୍ରେନିଂ ପାଇଁ ଚାରିଟା ହାତୀ ଅଛନ୍ତି ମାଇ ହାତୀ, ତା ଭିତରୁ ଗୋଟେ ହାତୀ ଆଣିବା ପାଇଁ ଏବେ ବହୁତ ଏଇ ଦିନେ ଦୁଇ ଦିନ ଭିତରେ ସିଏ ଓ ମୁଁ ଯିବୁ। ସେଠି ତାଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି ଫରେଷ୍ଟ ବାବଦରେ କି ମନ୍ତ୍ରୀସ୍ତରୀୟ ପ୍ରୋବ୍ଲେମ୍, ସେଇଟା ମଧ୍ୟ ଆମେ ହିମନ୍ତ ବିଶ୍ୱ ଶର୍ମା ସାଙ୍ଗେ କଥା ହେଇକି ତାକୁ ସଲ୍ଭ କରିବୁ ଏବଂ ହାତୀ ଆସିବ। ତାଙ୍କର ତ ସେଠି ବିଜେପି ସରକାର ଅଛି, ଓଡ଼ିଶାରେ ବିଜେପି ସରକାର, ମଝିରେ ବେଙ୍ଗଲ ଦେଇକି ଶୁଭେନ୍ଦୁ ସରକାର। ହାତୀ 100 କିଲୋମିଟର ଆସିବ ଟ୍ରକ୍ରେ, ରେଷ୍ଟ ଦିଆହେବ। ସେଠି ଆମ ପିଲାମାନେ ଗାଡ଼ି ନେଇକି ଯାଇଥିବେ, 100 100 କିଲୋମିଟର ରେଷ୍ଟ ଦିଆହେଉଥିବ, ସେ ଆସୁଥିବ। ସେମିତି ଏକାଠି ଆଣି ହେବନି। ଟ୍ରେନ୍ ଆଣିଲେ ସେ ମରିଯିବ, ତା ଗୁହମୂତ୍ର ସଫା ହେଇପାରିବନି, ସବୁ ଏକାଠି ରହିଯିବ। ତେଣୁ ପ୍ରତି 100 କିଲୋମିଟର ହାତୀ ଗୋଟେ ରେଷ୍ଟ ପାଇବ ଏବଂ ଟ୍ରକ୍ରେ ହିଁ ଆସିବ ଆସାମରୁ। ଗଜପତି ଆମର ହାତୀର ବିଭିନ୍ନ ଯେଉଁ ଦାୟିତ୍ୱ ରହିଛି, ଆମ ରାଜାମାନେ ଗଜରେ ଯାଇକି ଯୁଦ୍ଧ କରୁଥିଲେ ଏବଂ ଜିତିଲା ପରେ ଦାକ୍ଷିଣାତ୍ୟର ସବୁ ଜାଗାରୁ ରତ୍ନ ଧନରତ୍ନ ଗଜରେ ଆଣୁଥିଲେ। ସେଥିପାଇଁ ଆମ ରାଜା ମହାରାଜାଙ୍କୁ ରାଜା କିମ୍ବା ମହାରାଜା କୁହାଯାଏନି, ଗଜପତି ବୋଲି କୁହାଯାଏ। ଆଉ ଚନ୍ଦନ ଯାତ୍ରାଠୁ ଆରମ୍ଭ କରି ବିଭିନ୍ନ ଯାନିଯାତ୍ରାରେ, ରଥଯାତ୍ରାରେ ଗଜ ପ୍ରଚଳନ ଥିଲା। ବହୁତ ଦିନ ହେଲା ବନ୍ଦ ହେଇଛି। ଆଉ ଗଜପତି, ଓଡ଼ିଆ ଜାତିର ଗଜପତି, ବିନା ଗଜରେ କି ପତି ହେ? ତାହେଲେ ଗଜପତି କେମିତି ହେବ? ମାଇ ହାତୀଟା ବେଟର। ମାଇ ହାତୀକି ନେଇକି ଆସିଲେ ସେ ବେଶୀ ଗରମ ହେବନି ଅଣ୍ଡିରା ହାତୀଙ୍କ ଭଳିଆ। ତାକୁ ଗ୍ଲୁକୋଜ୍ ଫ୍ଲୁକୋଜ୍ ଦେଇକି ତାକୁ ଥୟ କରିହେବ ଏବଂ ଛୋଟ ହାତୀଟେ 4 ବର୍ଷରୁ 5 ବର୍ଷ ଭିତରେ ସେ ଆସିକିରି ସେ ଲୋକମାନଙ୍କୁ ଆଶୀର୍ବାଦ କରିବ। ଲୋକମାନେ ଯେଉଁ ଖୁସି, ଆମେ ଖାଇବାକୁ ଦେବୁ। ସୁଆରମାନେ କହିଲେଣି ମଣ୍ଡ ଆଉ ପରିବା ଚୋପା ତକ ଆମେ ଦେବୁ। ମଣ୍ଡ ମାନେ କ'ଣ ଜାଣୁଛନ୍ତି ତ? ମଣ୍ଡ ହେଲା ସେ ଯେଉଁ ପେଜ ନଳରୁ ପେଜ, ଆମର ଯେଉଁ ମହାପ୍ରଭୁଙ୍କର ଭାତ ଅନ୍ନ ହେଲା ପରେ ଯେଉଁ ପେଜଟା, ସେ ପେଜଟା ଆସ୍ତେ ଆସ୍ତେ ମଣ୍ଡ ହେଇଯାଏ, ମାନେ ଇଏ ହେଇକିରି। ହାତୀର ଭାରି ପ୍ରିୟ ଖାଦ୍ୟ। ପରିବା ଚୋପା ତ ବସ୍ତା ବସ୍ତା ମିଳିବ, ତାକୁ ଲୋକ ଖାଇବାକୁ ଅଧିକ ଦେବେ। ହାତୀ ରହିବା ପାଇଁ ମଧ୍ୟ କୃଷ୍ଣ ପଢ଼ିଆରୀ ବୋଲି ଜଣେ ସେବକ କହିଛନ୍ତି, ମୁଁ ଜାଗା ଦେବି, ହାତୀ ରହିବ ହାତୀଶାଳରେ। ସବୁ ଜିନିଷ ପ୍ରଭୁ କରିଦେଲେଣି, ଖାଲି ଆସାମରୁ ଆସିବ। ଏଠି ଗୋଟେ ପ୍ରକୃତି ଭବନ ଅଛି, ହେଲା। ସିଏ ଗୋଟେ କହୁଛନ୍ତି ମୁଁ ପ୍ରକୃତି ଭବନକୁ କ'ଣ ଗୋଟେ ପରମିସନ୍ ଦରକାର। ଏସବୁ ପରମିସନ୍ ପଛରେ ଗୋଡ଼େଇଲେ ଆପଣ ଏଇ ଜନ୍ମ ଯାଇକି ଆର ଜନ୍ମ ପଳେଇ ଆସିବ। ଇଏ ହେଲା ଭାରତ ସରକାରଙ୍କ ପରମିସନ୍। ହେମନ୍ତ ଦବ ମୋହନଙ୍କୁ ଆମେ କେବଳ ମାଧ୍ୟମ। କେଉଁ କିଏ ରୋକିଲା ବାଲା ଆସିବ ଦେଖେଇଲେ? ଯଦି ଆସାମ ମୁଖ୍ୟମନ୍ତ୍ରୀ ଓଡ଼ିଶା ମୁଖ୍ୟମନ୍ତ୍ରୀ କହିବେ ଯେ ଏଇଟା ମୁଁ ଦେଲି ଜଗନ୍ନାଥଙ୍କୁ, ବାଟରେ କେଉଁ ଅଧିକାରୀ, କେଉଁ ଭବନ କିଏ ରୋକିପାରିବ? ଏଇଟା ଜଗନ୍ନାଥ ପାଇଁ ଆସିଲା ନା, ଏଇଟା ବେପାର ପାଇଁ ଆସିଲାନି। ତେଣୁକରି ଏତେ ପ୍ରହସନ ନ କରି ସିଧା କାଳିଆକୁ ଧରିକି ଯିବୁ, ସିଏ କହିବେ ଯେ ଏଇଟା ଆମେ ଦେଲୁ।
ଯୋଉ କହିଲେ ଝାଲମୁଢି ବେପାରୀ ଜଣେ ଦେବେ ହାତୀ।
ଝାଲମୁଢି ବେପାରୀ ଘନଶ୍ୟାମ ସାହୁ, ତା ଦିଲ ଦେଖ। ମୁଁ ଭାବିଲି ବୋଧେ କ'ଣ ବେପାର ପତ୍ର କରିବ।
ଆଣିଲେ ହାତୀ କିଣିବା?
ସିଏ ତାର ଜୀବନ ସାରା ଝାଲମୁଢି ବିକି ବିକିକିରି 10-12 ଲକ୍ଷ ଟଙ୍କା ସେ ରଖିଛି। କହିଲା, ଭାଇନା, ଏଇ 12-14 ଲକ୍ଷ ଟଙ୍କା ମୁଁ ବୁଝିକି ଆସିଛି, ହାତୀ ହେଇଯିବ। ଚିନ୍ତା କଲି, ମୁଁ କହିଲି ଆରେ ଏଠି କେଡ଼େ ପଇସା ବାଲା ଲୋକ ଅଛନ୍ତି, କିନ୍ତୁ ମହାପ୍ରଭୁ ହାତୀ ଆଣିବା ପାଇଁ ଗୋଟେ ଝାଲମୁଢି ବାଲା, ମାନେ ଯିଏ ଖୁଦ ଭଜା ବିକୁଛି। ତେଣୁ କାଳିଆ ସବୁବେଳେ ଗରିବର ଭଗବାନ। କୌଣସି ଧନୀ ଲୋକର ନାଁ ଗୋଟେ କୁହନ୍ତୁ କି ଗୋଟେ ଭକ୍ତ ଭିତରେ ଅଛି। ଦାସିଆ ବାଉରୀଠୁ ବନ୍ଧୁ ମହାନ୍ତିଠୁ ଆରମ୍ଭ କରିକିରି ଏ ଯୁଗରେ ଆପଣ ଦେଖନ୍ତୁ, ଗୋଟିଏ କିଏ ଧନୀ, ଗୋଟିଏ କିଏ ରାଜା, କି ଗୋଟିଏ କିଏ ପଇସା ବାଲା, କି ଧର୍ମଗୁରୁ କିଏ ଗୋଟେ ତାଙ୍କ ଭକ୍ତ ଅଛି, ଗୋଟେ ନାଁ କହିଲେ। ସିଏ ସବୁବେଳେ ନିରୀହଙ୍କର, ଗରିବଙ୍କର ଦିଅଁ ସିଏ। ସେ ନିଜେ ହାତ କଟା ଗୋଡ଼ କଟା, ମାନେ ସିଏ ବି ନିରୀହ। ତ ଆମର ବିନମ୍ରତାର ସହିତ କହିବା କଥା, କିନ୍ତୁ ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର ରାଜା ସିଏ। ଆମେ ଗରିବ ଆଜ୍ଞା, କିନ୍ତୁ ମୋ ମାଲିକ ପାଇଁ ଓଡ଼ିଆ ଜାତି 200 କୋଟିର ଗୋଟେ କାର୍ ତିଆରି କରିବ, ଗୋଟେ ଯାନ ତିଆରି କରିବ, ଗୋଟେ ଥର ମାଲିକ ବସିବ, ସେ ଭଙ୍ଗା ହେଇଯିବ। କିଏ ଅଛି ୱାର୍ଲଡ ଭିତରେ କୋଇ ମାଇକା ଲାଲ 200 କୋଟିର ଗାଡ଼ିଟା ଆସିବ, ଗୋଟିଏ ଥର ସେ ବସିବ, ତାପରେ ସେଟା ଭଙ୍ଗା ହେଇଯିବ। ଦେଖିଲେ ଟ୍ରମ୍ପ ଉପରେ ହେଇପାରିବ କି? ଡେଲି ମୋର ହାତୀ ନା କୁଇଣ୍ଟାଲ ଲକ୍ଷେ ଟଙ୍କା ଆଜ୍ଞା। ମୁଁ ର ତୁ ତୋ ଗରିବ ପଇସା ତୁ ଦେଉଛୁ, ଆମେ ଚେଷ୍ଟା କରିବା, ଯଦି ମୁଖ୍ୟମନ୍ତ୍ରୀ ଦେଇଦେଲା ତାହେଲେ ପଇସା ପଡ଼ିବନି, ନହେଲେ ତ ଆମେ କିଣିକି ଆଣିବା। ଆଉ ତ ସେ କାଜିରଙ୍ଗା ଆମେ ଆଜି କାଲି ପରଦିନ ଯିବୁ ନେପାଳ।
ହାତୀ ଗୋଟାକ ପଡ଼ିଲା?
ରେଟ୍ ହେଇନି ଯଦିଓ, ତଥାପି 10-15 ଲକ୍ଷ ଟଙ୍କାରୁ କମ୍ ନୁହଁ।
ଗୋଟେ ହାତୀ। ଆଉ କିଛି ସାହାଯ୍ୟ ନେଇକି
ମାହୁନ୍ତ ଆସିବ, ତାଙ୍କ ମାହୁନ୍ତ ଆସିବ, ଏଠି 2 ମାସ ରହିବ, ଆମ ମାହୁନ୍ତକୁ ଟ୍ରେନିଂ ଦେବ, ଏଠାକାର ରୀତିନୀତି ସବୁ ହାତୀକି ବୁଝେଇବ। ତାପରେ ସେ ଯେମିତି ଭଲରେ ରହିବ, ଲୋକମାନେ ସବୁଦିନ ମୁଣ୍ଡିଆ ମାରିବେ, ସେ ଶୁଣ୍ଢରେ ଆଣି ଗୋଟେ ଆଶୀର୍ବାଦ କରୁଥିବ ମହାପ୍ରଭୁଙ୍କ ସାମ୍ନାରେ। ବଢ଼ିଆ ପାଠ ପଡ଼ିଥିବ ତାଙ୍କ ଦେହରେ, ତାଙ୍କ ବେକରେ ପଡ଼ିଥିବ ଗଜରାଜଙ୍କର ଯେଭଳି ଇଏ।
ସେଇ ହାତୀ ପୁଣି ଆମର ଶ୍ରୀଗୁଣ୍ଡିଚା ବାହୁଡ଼ାରେ ବି ବୁଲିବେ ତାହେଲେ।
ଆଜ୍ଞା, ସେଇଥିପାଇଁ ଗଜପତି।
ଆଗରୁ ଗଜପତି ଆସୁଥିଲେ, ହାତୀରେ ଆସୁଥିଲେ।
ଦେଖନ୍ତୁ, ମୋତେ ଏଇଟା କହିବାକୁ ଦିଅନ୍ତୁ ନାହିଁ, କାରଣ ଯାହାର ଦିଲ ଥିବ, ରାଜା ହେବା ଦିଲ କଲିଜା, ସେ ରାଜା ଭଳିଆ ବ୍ୟବହାର କରିବ।
କୋଉଠୁ ଆସୁଥିଲା ସେ ହାତୀ?
ଯିଏ ରାଜାର କଲିଜା ଯାହାର ନଥିବ, ଆପଣ ଖାଲି ସିଂହାସନରେ ବସେଇ ଦେବେ ନା, ଆଉ ରାଜା କେମିତି ହେବେ ଆପଣ? ସେ ଦିଲ କାହିଁ? ଗଜପତି ସିନା ଚିନ୍ତା କରିବା ତାର ବିନା ଗଜରେ ମୁଁ କି ପତିରେ। ଏମିତି କେତେ ପତି ଅଛନ୍ତି, ଯୋଉ ବନୁପତି, ବିପିନପତି, କୁଲୁପତି, ଆମ ଭାଇ କେତେ ପତି ଅଛନ୍ତି। ଇଭିନ୍ ପତି ମହାପାତ୍ର ବି ଅଛନ୍ତି, ମାନେ ଦେବପତି। କିନ୍ତୁ ଗଜପତି ଗୋଟିଏ, ବିନା ଗଜରେ କି ଗଜପତି? କପିଳେନ୍ଦ୍ର ଦେବ 1000 ଗଜ ରଖିଥିଲେ ତାଙ୍କ ସୈନ୍ୟବାହିନୀରେ ବୋଲି ଦାକ୍ଷିଣାତ୍ୟ ବିଜୟ କରିଥିଲେ ଏବଂ ସେଇଥିରେ ସେ ଯେଉଁ ଆଣିଥିଲେ ଧନରତ୍ନ ସବୁ, ସିଏ ନରସିଂହଦେବ ସବୁ ଗଜରେ ହିଁ ଆଣିଥିଲେ, ଆଣି ଗଦେଇଥିଲେ। ତେଣୁ।
ତେଣୁକରି ଗଜ ସାଙ୍ଗରେ ତାଙ୍କର ବହୁତ ପୁରୁଣା ସମ୍ପର୍କ ମହାପ୍ରଭୁଙ୍କର। ଆଉ ସେ ଚାହିଁଲେ ତ ଆସିବ।
ବାବା।